ଜୟ ମା ମେଟାକାନୀ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଚାଲ ଆମେ ବୁଲି ଯିମା ଆଜି ସୋନପୁର ଜିଲ୍ଲା। ସୋନପୁର ଜିଲ୍ଲାର 10ଟା ମନ୍ଦିର ବୁଲି ଆସ୍ମା। ଏଇଟା ବହୁତ ସକାଳୁ ଆମେ ବାହାରିକିରି ଗଲୁ। ବାଟରେ ଆମେ ବହୁତ ମଜାମସ୍ତି ବି କଲୁ। ଏଇଟା ସବୁ ଆମର ଗାଁର ସାଙ୍ଗମାନେ, ସାନ ସାନ ବହେନମାନେ ବହୁତ ମଜାମସ୍ତି କରି କରି ଏମାନେ ବି ଗଲେ। ବହୁତ ଦିନ ଭାବିଥିଲୁ ସୋନପୁର ଜିଲ୍ଲା ଆଡ଼େ ବୁଲି ଆସ୍ମୁ ବୋଲିକିରି, ଆଉ ଆଜି ସକାଳୁ ଆମେ ଏଇଟା ବାହାରିଲୁ ସୋନପୁର ଜିଲ୍ଲା। ଗଲାବେଲେ ବି ଆମେ ବହୁତ ମଜା କରିଥିଲୁ ଆଉ ଆସିଲା ବେଲେ ବି ବହୁତ ମଜା କରିଥିଲୁ, କାହିଁକି ଆମ ଅରୁଣ ଦା ଥିଲେ, ସେ ସବୁ ଜାଗା ଜାଣିଥିଲେ, ଚିହ୍ନିଥିଲେ, ସବୁ ଦେଖିଥିଲେ। କାହିଁକି ଆମେ ଭୋର ସକାଳୁ ବାହାରିଥିଲୁ ବୋଲିକିରି ମେଟାକାନି ଆମେ ଜଲ୍ଦି ପହଞ୍ଚିଗଲୁ। ପଲେଇ ଆସିଲୁ ଆମେ ମେଟାକାନିକି। ଏଇଟା ମେଟାକାନିର ଗେଟ୍ ହେଲା। ଆମେ ମେଟାକାନି ମନ୍ଦିରରୁ ଜଲ୍ଦି ବାହାରି ପଡ଼ିଲୁ, କାହିଁକି ଆମକୁ 10ଟା ମନ୍ଦିର ବୁଲବାର ଅଛି। ଏଇଟା ପଲେଇ ଆଇଲୁ ଆମେ ପାତାଳୀ ଶ୍ରୀକ୍ଷେତ୍ର। ପାତାଳୀ ଶ୍ରୀକ୍ଷେତ୍ରର ରାସ୍ତା ଏତେ କଡ଼ା ଯେ କହି ନାଇଁ ହୁଏ। ଗୋଟା ପାହାଡ଼ ଚଢ଼ବାକେ ପଡ଼୍ସି। ତଥାପି ଏଥି ବୁଢ଼ା ବୁଢ଼ୀମାନେ ବି ଚଢ଼ିକରି ପଲେଇ ଯାଉଥିଲେ। ଦେଖୁନ୍, ସେମାନେ କେନ୍ତା ଥକି ଥକି କରି ଉପରକେ ଚଢ଼ୁଛନ୍। ପୁରା ପାହାଡ଼ ଉପରକେ ଚଢ଼ିବେ, ଗୋଟା ପାହାଡ଼ଟା ଚଢ଼ି ସାରବେ ଆଉ ତାର ଆର ପଟେ ଟିକେ ତଲକେ ଉତରିଲେ ଗୋଟେ ଗୁମ୍ଫା ଭିତରେ ମହାପ୍ରଭୁଙ୍କ ଦର୍ଶନ କରବେ। ଏଇଟା ଗୁମ୍ଫା ଭିତରେ ମହାପ୍ରଭୁ ଅଛନ୍। ତାଙ୍କୁ ଏନେ ପାତାଲି କରିଦେଇଥିଲେ ବୋଲିକିରି ପାତାଲି ଶ୍ରୀକ୍ଷେତ୍ର ହେଲା। ତାରପରେ ପଲେଇ ଆସିଲୁ ଆମେ ଖଣ୍ଡେଶ୍ୱରୀ ମନ୍ଦିର। ତାରପରେ ଆମେ ଦୁର୍ଗା ମନ୍ଦିର ପଲେଇ ଗଲୁ। ତାରପରେ ଆମେ ଯୋଗେଶ୍ୱରୀ ମନ୍ଦିର ପଲେଇ ଗଲୁ। ପାତାଲି ଶ୍ରୀକ୍ଷେତ୍ର ଚଢ଼ିଲା ବେଲେ ଆମକୁ 1 ବଜିଗଲା, ସେଥିର୍ଲାଗି ସବୁ ମନ୍ଦିର ବନ୍ଦ ହେଇଯାଇଥିଲା। ସେଥିର୍ଲାଗି ଆମେ ବାହାରୁ ବାହାରୁ ଦେଖିକରି ପଲେଇ ଆସିଲୁ। ଏଇଟା ଆମେ ପଲେଇ ଆଇଲୁ ଲଙ୍କେଶ୍ୱରୀ ମନ୍ଦିର। ଇନେ ଆମେ ଡଙ୍ଗାଥି ବସିକରି ଲଙ୍କେଶ୍ୱରୀ ମନ୍ଦିରକେ ଯିବୁ। ଇନେ ସମସ୍ତେ ବି ଡଙ୍ଗାଥି ବସିଲେ, ଆମେ ଆଉ ଗୋଟେ ଡଙ୍ଗାରେ ବସିଥିଲୁ। ଲଙ୍କେଶ୍ୱରୀ ମନ୍ଦିରଟା ନଦୀର ମଝି ଅଛି, ସେଥିର୍ଲାଗି ଡଙ୍ଗାଥି ଯିବାର୍କେ ପଡ଼୍ସି। ଆମେ ଆର ସାଇଡ଼୍କେ ପହଞ୍ଚିଗଲୁ। ଆର ସାଇଡ଼୍ରେ ବହୁତ ମଜାମସ୍ତି କଲୁ। ନଦୀର ପାନି ବହୁତ ମଜା କଲୁ। ଦେଖୁନ୍, ଆମେ କେନ୍ତା ମଜା କରିଛୁ। ସମସ୍ତେ ଫଟୋ ବି ହେଲେ, ବଢ଼ିଆ ବଢ଼ିଆ ଫଟୋ ବି ଉଠିଲା। ଏଇଟା ଆମେ ମନ୍ଦିରରୁ ବାହାରି କରି ଆସିଲୁ। ନଦୀରେ ବହୁତ ବାଲି ବି ଥିଲା ଆଉ ପାହାଡ଼ିଆ ଜାଗା ବି ଥିଲା। ଖରା ଦିନ ଥିଲା ବୋଲି ଟିକେ ଶୁଖି ଯାଇଥିଲା। ଏଇଟା ଆମେ ସମସ୍ତେ ତଲୁ ଉପରକୁ ଆସୁଛୁ। ତାରପରେ ପଲେଇ ଆମେ ସୋନପୁରର ପ୍ରସିଦ୍ଧ ସୁବର୍ଣ୍ଣ ମେରୁ ମନ୍ଦିର। ଏ ମନ୍ଦିରନେ ଆଖେ ପାଖେ ଯେତେ ବି ଦେଖିବେ ଛୋଟ ବଡ଼ ମନ୍ଦିର ମାନ ଅଛି। ଏ ଜାଗା ନିକି ଆପଣ ବି ଯିବେ, କେତେ ପ୍ରକାର ମନ୍ଦିର ଦେଖି ଆସିବେ। ଯେନ୍ସି ନା ଯେନ୍ସି ଜାଗାରେ ଛୋଟ ବଡ଼ କରି ମନ୍ଦିର ମାନ ଭରିଛି। ଆମେ ତ 1-2 ବଜେ ସେନ୍କେ ପହଞ୍ଚିଲୁ, ସେଥିର୍ଲାଗି ବୋଲି ମନ୍ଦିର ମାନେ ବହୁତ ଖାଲି ଖାଲି ଥିଲା। ଆଉ ସବୁଆଡ଼େ ଦେଖୁନ୍ ମନ୍ଦିର ମାନେ କେନ୍ତା ଅଛି। ଏ ମନ୍ଦିର ମାନ ସବୁ ଥିଲା ସୁବର୍ଣ୍ଣ ମେରୁର ମନ୍ଦିର, ଯେନ୍ଟାକି ସୋନପୁରର ପ୍ରସିଦ୍ଧ ମନ୍ଦିର। ତାରପରେ ଆମେ ପଲେଇ ଯିମା ମା ସମଲେଶ୍ୱରୀଙ୍କର ମନ୍ଦିର। ଏଇଟା ହଉଛେ ମା ସମଲେଶ୍ୱରୀଙ୍କର ମନ୍ଦିର। ଆମେ ସବୁ ମନ୍ଦିର ଯିବାର୍ ଲାଗି ବୋଲି ଟିକେ ଟିକେ ଦେଖିକରି ବାହାରି ପଡ଼ଲୁ। ତାରପରେ ପଲେଇ ଆଇଲା ପାପକ୍ଷୟ ଗଛ। ଏଇ ଗଛ ଦେଖିଲା ବେଲେ ଏତେ ଡର ଡରନା ଥିଲା ଯେ ଭିତରକେ ପଶିକରି ଆଉ ଗୋଟେ ପଟେ ବାହାରବାର୍ ଲାଗି ସାହସ ନି ଥାଇ। ହେଲେ ଏଇନେ ସମସ୍ତେ ଗୋଟେ ଆଡ଼େ ପଶୁଥିଲେ ଆଉ ଗୋଟେ ଆଡ଼େ ବାହାରୁଥିଲେ। ଆମେମାନେ ବି ଏଇଟା ଦେଖିକରି ବହୁତ ଡରି ଯାଇଥିଲୁ, କେନ୍ତା ଯିମୁ ବୋଲି ଭାବିଲୁ। ହେଲେ ସାହସ କରିକରି ଗୋଟେ ଗୋଟେ କରି ଗଲୁ ବୋଲିକି ଆମେ ସମସ୍ତେ ପଲେଇଗଲୁ। ଦେଖୁନ୍, କେତେ ଡର ଡରନା ଦିଶୁଛି ଭିତରଟା। ଆମେ ତଥାପି ଏ ଭିତରେ ପଶିକରି ବାହାରିଲୁ। ଦେଖୁନ୍, ମଜା ଲାଗ୍ବା କେନ୍ତା ବାହାରିଛୁ ଆମେମାନେ। ହସି ହସି ତ ଆମେ ଅଥା ହେଇଯାଇଛୁଁ। ଡର ବି ଲାଗୁଥିଲା ହେନ୍ତା।
ଦେଖି ଦେଖୁନ୍ ଆମେ କେନ୍ତା ବାହାରିଛୁଁ ଯେ।
ଆସ।
ରେଡି ତ?
ହୁଁ।
ବାପରେ, ଗଲି ଜାଣିଲେ ହେବା। ହେଇଗଲା, ମୁଇଁ ଗଲି ପାରିଲି। ଏ ବୁଆ ଦେଖ ରେ।
ଏ ମା, ଗୋଡ଼ ହାତ ନି ଭଙ୍ଗା ବଗା। କଡ଼ା ଅଛି ଗଛ ମାନେ ଦେଖି। ହଁ, ସେଟା ଟଚ୍ ଠିକ ହେଲା ସେଟା।
ଇଏ ବା ମୋର।
ଧୀରେ ଧୀରେ ବାହାରି।
ଚୁନୁ, ଆସ ଆସ।
ହୁଁ।
ଭାରତୀ ଇମରି ଇମରି କିଏ ଏଟା?
ରାସ୍ତାଟା କିଏ ଦେଖିଛେ ବୋଲୁଛି। ଏନ୍ତା କଲେ ଅଛି ମେଚିନି ଅଭ୍ୟାସ।
ଭାରତୀ ଛିଗଲି ରେ।
ସଟକିଲେ ସଟକିଲେ।
ଭାରତୀ ସଟକିଲୁ କେ।
ବସିକରି ପଲେଇ ଆଇଲୁ।
ଲେକିନ୍ କଡ଼ା ଅଛି ଦାଦା ଏଇଟା।
ହେଲା।
ଏ ଭିତରେ ପଶିକରି ବାହାରିଲେ ପାପ କ୍ଷୟ ହେସି ବୋଲି କୁହାଯାଇଛି। ତାରପରେ ପଲେଇ ଆଇଲୁ ଆମେ ରାମେଶ୍ୱର ମନ୍ଦିର। ଏଇଟା ଆମର୍ ଲାଷ୍ଟ ମନ୍ଦିର ଥିଲା। ଫାଷ୍ଟ ପୂଜା କଲୁ ଆମେ ମା ମେଟାକାନୀ ମନ୍ଦିରରେ ଆଉ ଲାଷ୍ଟ ପୂଜା କଲୁ ଆମେ ରାମେଶ୍ୱର ମନ୍ଦିରରେ। ଲାଷ୍ଟରେ ଆଳତି ହେଲା। ଆଳତି ସରିଲା ପରେ ଆମେ ବୁଲି କେନ୍ଦ୍ରି କରି ଆମେ ସମ୍ବଲପୁର ବି ଗଲୁ। ସମ୍ବଲପୁରରେ ଆମର୍ ପଲ୍ଲୀଶ୍ରୀ ମେଲା ଥିଲା। ଦେଖି ଦୁଖା କରି ରାତିରେ 10 ବଜେ ଘରକେ ଫିରଲୁ। ଜୟ ମା ମେଟାକାନୀ। ଭିଡ଼ିଓଟା ଆପଣଙ୍କୁ ତ ଭଲ ଲାଗିଥିବା, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।